ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ କତିରେ ଆଉ ଗୋଟେ ବିଷୟରେ କହିବି। ଆପଣମାନେ ଛୋଟ ଜାତି, ହରିଜନ ଏସବୁ ବିଷୟରେ ଯେଉଁମାନେ କହୁଛନ୍ତି, ଆପଣମାନେ ଜାଣିଛନ୍ତି ହରିଜନ ଜାତି କେଉଁଠୁ ଆସିଲେ? ହିନ୍ଦୁ ତ ସମସ୍ତେ, ହରିଜନ ବୋଲି ଗୋଟେ ଜାତି କେଉଁଠୁ ଆସିଲେ? ହିନ୍ଦୁସ୍ତାନ ମାନେ ହିନ୍ଦୁ ତ ହରିଜନ ହିନ୍ଦୁ କି ମୁସଲମାନ? ପ୍ରଥମ କଥା ଏଇଟା ହେଉଛି, ହରିଜନ ହିନ୍ଦୁ କି ମୁସଲମାନ? ଯଦି ହିନ୍ଦୁ, ତାହେଲେ ତାଙ୍କୁ ସବୁଠି ବାରଣ କାହିଁକି? ସେମାନେ ସବୁଠି ବାରଣ କ'ଣ ପାଇଁ କରାଯାଉଛି? ମୁଁ ଚ୍ୟାଲେଞ୍ଜ କରି ଆପଣମାନଙ୍କ କତିରେ କହୁଛି, ମୁଁ ତାର ପ୍ରୁଫ୍ ଗୋଟା ଗୋଟା କରି ଆପଣଙ୍କୁ ଦେଖେଇଦେବି। ଚ୍ୟାଲେଞ୍ଜ କରି କହୁଛି ମୁଁ ଆପଣଙ୍କୁ, କାହିଁକି ସେମାନଙ୍କୁ ହେଉଛି ଘୃଣା କରାଯାଉଛି? ଆପଣମାନେ କହିବେ କେହି ଘୃଣା କରୁନାହାନ୍ତି। ଆଜ୍ଞା, ମୁଁ ଦେଖେଇଦେବି। ଯଦି ଆପଣ କିଏ, ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ଆପଣ କିଏ ପ୍ରୁଫ୍ ମାଗନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି ଘୃଣା କରାଯାଇଛି। ପ୍ରଥମ କଥା, ହରିଜନ ହିନ୍ଦୁ କି ମୁସଲମାନ? କାହିଁକି ସେମାନଙ୍କ ଉପରେ ଏତେ ଅତ୍ୟାଚାର? କାହିଁକି ସେ ମନ୍ଦିରକୁ ଗଲେ ପ୍ରସାଦ ସେ ନେଇକି ଯାଇପାରିବେ ନାହିଁ? ମନ୍ଦିରକୁ ଗଲେ ସେ ପ୍ରସାଦ ନେଇ ଯାଇପାରିବେନି। ମୁଁ ନିଜେ ଦେଖିଛି, ନିଜେ ତାକୁ ଅଙ୍ଗେ ବି ଲିଭେଇଛି। ଏମିତି ବହୁତ ଜାଗା ଅଛି, ପ୍ରସାଦ ତୁମେ ନେଇକି ଯାଇପାରିବ ନାହିଁ ସେଠିକି, ସେ ମନ୍ଦିରକୁ। ତୁମକୁ ସେ ଆଣିକି ପାଦୁକ ପାଣି ଦେବେ, ଯେଉଁ ଆମର ପାଦୁକ କହନ୍ତି, ସେ ପାଦୁକ ପାଣି ଦେବେ। ତୁମେ ଦେଖିବ, ତାକୁ ହେଉଛି ତମ ଗିଲାସକୁ କହିବେ ସାଡ଼ୁକୁ ରଖ, ମନ୍ଦିର ବେଢ଼ା ଭିତରକୁ ଆଣନା। ସେ ପାଦୁକ ଆଣିକି ଗୋଟେ କମଣ୍ଡଳୁ ଦେହରେ ଏମିତି ଢାଳିକି, ଉପରକୁ ଟେକିକି ଢାଳିବେ, ଫେରେ ତଳେ ଦେବେ। ମାନେ କାଳେ ବାଜିଯିବ କମଣ୍ଡଳୁ, ଦେବେନି। ସେ ଗିଲାସ ଦେହରେ କାଳେ ବାଜିଯିବ, ଟେକିକି ଦେବେ, ସେ ଅଧେ ତଳେ ପଡ଼ିଥିବ, ଅଧେ ସେ ଗିଲାସରେ ପଡ଼ିଥିବ। ମୁଁ ଆର ପ୍ରୁଫ୍ ରଖିଛି, ମାନେ ଦେଖିଛି। ଆପଣ ଯଦି ମୋ ସାଥିରେ କିଏ ଚ୍ୟାଲେଞ୍ଜ କିଏ ଯଦି କରନ୍ତି, ଆପଣ କେଉଁଠି ଦେଖିଛନ୍ତି, କ'ଣ କରିଛନ୍ତି, ମୁଁ ଆପଣଙ୍କୁ ଗୋଟା ଗୋଟା କରି ଚ୍ୟାଲେଞ୍ଜ ବି ଆପଣ ଆକ୍ସେପ୍ଟ କରି ମୁଁ ଆପଣଙ୍କୁ ଦେଖେଇଦେବି, ମୁଁ କେଉଁଠି ଦେଖିଛି, କ'ଣ କରିଛି, କେଉଁ ଜାଗାରେ ହୁଏ ଏମିତି। ପ୍ରଥମ କଥା, ହରିଜନ ହିନ୍ଦୁ କି ମୁସଲମାନ? ଆମେମାନେ ଆସିଲେ କେଉଁଠୁ? ଆପଣମାନେ ଚିନ୍ତା କରନ୍ତୁ। କ'ଣ କହିବା, ସେ ବହୁତ ବଡ଼ ଦୁଃଖର କଥା, ବହୁତ ଖରାପ ଲାଗୁଛି ଅତ୍ୟାଚାର ହେଲା ବେଳକୁ। ହିନ୍ଦୁସ୍ତାନରେ ରହିକି ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେବ, ସହି ହେଉନି ସେଗୁଡ଼ା। ବହୁତ ଦୁଃଖ, ବହୁତ କଷ୍ଟ ଲାଗୁଛି। ଦୁଇ ପ୍ରକାର ବ୍ରାହ୍ମଣ ଥିଲେ। ଜଣେ ହେଉଛନ୍ତି କର୍ମକାଣ୍ଡୀୟ ବ୍ରାହ୍ମଣ, ଜଣେ ହେଉଛନ୍ତି ଜ୍ଞାନକାଣ୍ଡୀୟ ବ୍ରାହ୍ମଣ। ଜ୍ଞାନକାଣ୍ଡୀୟ ବ୍ରାହ୍ମଣଙ୍କର କାମ ହେଲା କ'ଣ ନା, ସିଏ ଗୁରୁକୁଳ ଆଶ୍ରମ ଚଲେଇବେ, ପିଲାମାନଙ୍କୁ ଜ୍ଞାନ ଦେବେ। କର୍ମକାଣ୍ଡୀୟ ବ୍ରାହ୍ମଣଙ୍କର କାମ କ'ଣ ହେଲା? ପୂଜା, ବ୍ରତ, ଅମୁକ ଢମକ, ଭଲମନ୍ଦ ଏଗୁଡ଼ା ସବୁ ସେ କରିବେ। ଆଚ୍ଛା, ଭୂମିକି ଚଷିବା ପାଇଁ କିଛି ଲୋକଙ୍କୁ ଦାୟିତ୍ୱ ଦିଆଗଲା, କାହିଁକିନା ଅନ୍ନ ଯଦି ଅନ୍ନ ନ ହୁଏ, ଉତ୍ପାଦନ ନ ହୁଏ, ତାହେଲେ ମାନେ ଖାଇବେ କେଉଁଠୁ? ଅନ୍ନ ଆସିବ କେଉଁଠୁ? ତାଙ୍କୁ କୁହାଗଲା ଚଷା। ଚଷା ଅର୍ଥ ଚଷୁଥିବାରୁ ଚଷା। ସେମାନଙ୍କୁ ଭୂମି ଉପରେ ଗବେଷଣା କରିବାକୁ ଦିଆଗଲା, ସେ ଭୂମି ଉପରୁ ଉତ୍ପାଦନ କରିବେ ଖାଦ୍ୟ। ଚଷା, ସେ ଭୂମି ଚଷିବାରୁ। ଆଚ୍ଛା, ଇଂରେଜମାନେ ଯେତେବେଳେ ଆମ ଦେଶକୁ ଆସିଲେ, ସେମାନେ କ'ଣ କଲେ? ଇଂରେଜ, ମୋଗଲ ଯେତେ ଆସିଲେ, ତାଙ୍କର ପ୍ରଥମ କାମ ହେଲା କର୍ମକାଣ୍ଡୀୟ ଜ୍ଞାନକାଣ୍ଡୀୟ ବ୍ରାହ୍ମଣମାନଙ୍କୁ ଆଗ ଭାଙ୍ଗିବା। ଗୁରୁକୁଳକୁ ଆଗ ବାଡ଼େଇକି ତାଙ୍କର ଆଗ ଟାର୍ଗେଟ୍ ହେଲା ଗୁରୁକୁଳକୁ ଭାଙ୍ଗିବା। ତାଙ୍କର ଆଗ ଟାର୍ଗେଟ୍ ଗୁରୁକୁଳକୁ ଭାଙ୍ଗିବା। ଗୁରୁକୁଳକୁ ସେମାନେ ଭାଙ୍ଗିଲେ, ପାଠ ପଢ଼େଇ ଦେଲେନି। ଅଲଗା ଜାତିକି, ଜାତି ତ ନଥିଲା, ଯେଉଁ ଲୋକକୁ ହେଉଛି ମନ୍ଦିରକୁ ଠାକୁର ଦର୍ଶନ କରିବା ବ୍ରାହ୍ମଣମାନଙ୍କୁ ଏମିତି ଶିଖେଇଲେ, ବ୍ରାହ୍ମଣମାନେ ସେମାନଙ୍କ କଥାରେ ଚାଲିଲେ। କାହିଁକିନା ବ୍ରାହ୍ମଣକୁ ଶିଖାଗଲା ତମ ବିରୁଦ୍ଧରେ ଗୁରୁକୁଳ ଆଶ୍ରମରେ କୁହାଯାଉଛି, ସେମାନେ ମାନିଲେନି, ଆସି ଆଙ୍କ କଥାରେ ଚାଲିଲେ। ସେମାନେ ଚାହୁଁଥିଲେ କି ଏମାନେ ଆମଠାରୁ ଆଗକୁ ନ ଯାଆନ୍ତୁ, ତାଙ୍କୁ ଭଡ଼କେଇ ଦିଆଗଲା। ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ମିଛ କଥା କହୁଛି ତାହେଲେ କେଉଁଠୁ ଆସିଲେ ହରିଜନମାନେ? ଆଗରୁ କ'ଣ ହରିଜନ ଜାତି ଥିଲେ? କିନ୍ତୁ ତାଙ୍କୁ ଏତେ ବିରୋଧ କରାଯାଉନଥିଲା। ଏତେ ବିରୋଧ କ'ଣ? ମୁଁ ଆପଣଙ୍କୁ ଗୋଟା ଗୋଟା କରି ପ୍ରୁଫ୍ ଆପଣମାନଙ୍କୁ ଦେଇଦେଉଛି। ଜାରସବର କ'ଣ?
ଜାରା ଶବର କ'ଣ? ସେ ହରିଜନ ନୁହନ୍ତି, ଆଦିବାସୀ ଜଣେ। ସେ ଯେଉଁ ଜାତିରେ ଶବର, ସେ କେଉଁଥିରେ ଯିବେ? କେଉଁଥିରେ ସେ ଯିବେ? ବିଦ୍ୟାପତି ଶବର ରାଜାଙ୍କର ଝିଅକୁ ବାହାହେଲେ, କେଉଁଥିରେ ସେ ଯିବେ? ସେ ସବୁ ଠିକ୍। ହରିଜନ କ'ଣ? ପ୍ରଥମ କଥା, ହରିଜନ ହିନ୍ଦୁ ନା ମୁସଲମାନ? ହରିଜନ କ'ଣ, ହିନ୍ଦୁ ନା ମୁସଲମାନ? ଆପଣମାନେ ତାର ଜବାବ ଦେବେ। କୃଷ୍ଣ ରାତିରେ ଜାରା ଶବର ଘରେ ଆସିକି ପହଞ୍ଚନ୍ତି। କେହି ଯେତେବେଳେ ତାଙ୍କ ଘରକୁ ଆସୁନଥିଲେ, ଯିଏ ସଂସାର ସୃଷ୍ଟିକର୍ତ୍ତା ସିଏ ଯେତେବେଳେ ଇଏ କରିନଥିଲେ, ଜାରା ଶବର ଯେତେବେଳେ ହେଉଛି ପୂଜା କରୁଥିଲେ ହେଉଛି ନୀଳମାଧବକୁ, ଏଗୁଡ଼ା ସବୁ କ'ଣ ଭୁଲିଗଲ? ଚଣ୍ଡାଳୁଣୀ ଘରେ ମା ଲକ୍ଷ୍ମୀ ଯାଇ ପହଞ୍ଚିଥିଲେ। ଯେଉଁ ଚଣ୍ଡାଳୁଣୀ ପାଇଁ, ଶ୍ରୀୟା ଚଣ୍ଡାଳୁଣୀ ପାଇଁ ଜଗନ୍ନାଥଙ୍କର ଏତେ ବଡ଼ ଅଘଟଣ ଘଟିଗଲା, 12 ବର୍ଷ ଖାଦ୍ୟ ଅନ୍ନ ଜଳ ପାଇଲେନି, ବୁଲିଲେ। ଯେଉଁ ମା କହିଲେ ହେଉଛି ଜାତି ଧର୍ମ କିଛି ନାହିଁ, ଆଜି ତୁମେମାନେ ଜାତି ଧର୍ମ କରି ତୁମେମାନେ ଇଏ କରିଦେଲ ହେଉଛି ଏ ସିଏ ହରିଜନ, ତାକୁ ହେଉଛି ଆମ ଦ୍ୱାର। ଆପଣମାନେ ଜାଣନ୍ତି ତାଙ୍କ ଯେଉଁ ହରିଜନ ପାଇଁ ସେ ଅନ୍ନ ଗଣ୍ଡାଏ ଖାଉଛନ୍ତି, ଯେଉଁମାନେ ଯେଉଁ ହରିଜନ ପାଇଁ ଯେଉଁମାନେ ଅନ୍ନ ଗଣ୍ଡାଏ ଖାଉଛନ୍ତି, ତାଙ୍କ ବିଲ ନ ରହିଲେ ଚଷାଙ୍କର ତାଙ୍କ ବିଲ ଭାଡ଼ିକି ଧାନ ଯିବନି କି ସେମାନେ ହେଉଛି ଧାନ ବି ଖାଇପାରିବେନି। ସେମାନଙ୍କୁ କିନ୍ତୁ କେଉଁଠି ଖାଇବାକୁ ଦିଆଯାଏ ଜାଣିଛ ଆପଣ? ବାରିପଟ ପିଣ୍ଡାରେ ସେମାନଙ୍କୁ ଖାଇବାକୁ ଦିଆଯାଏ, କଦଳୀ ପତ୍ରରେ। ମୁଁ ନିଜେ ଦେଖିଛି, ତାର ନିଜେ ପ୍ରମାଣ ଅଛି। ଗିଲାସରେ ପାଣି ପିଇବାକୁ ଆଜି ପର୍ଯ୍ୟନ୍ତ ଦିଆଯାଉନି। ମୁଁ ନିଜେ ଦେଖିଛି, ଗିଲାସରେ ପାଣି ପିଇବାକୁ ଦିଆଯାଉନି। ତାଙ୍କର କାମ କରିବେ, କିନ୍ତୁ ଗିଲାସରେ ହେଉଛି ପାଣି ଟୋପେ ମାଗିଲେ ସେ ଗିଲାସରେ ଦେବେନି। ପୁଣି ଯେଉଁ ଗିଲାସରେ ଯଦି ବା ଦେଲେ, ସେ ଗୋଟେ କାଚ ଗିଲାସରେ ଦେବେ, ସେ ଗିଲାସ ଉପରେ କେଉଁଠି କାନ୍ଥ ଉପରେ ଉଗୁଡ଼ା ହେଇଥିବ। ମୁଁ ନିଜେ ଦେଖି ପ୍ରାୟ ଜାଗାରେ ଦେଖିଛି, କାନ୍ଥ ଉପରେ ଉଗୁଡ଼ା ହେଇଥିବ, ସେଇଥିରେ ଆଣି ସେ ତାଙ୍କୁ ପାଣି ଦେବେ। ସେଠୁ ତାପରେ କ'ଣ କରିବେ, ପାଣି ଫେରେ କଂସାରେ ଟେକିକି ସେ ଗିଲାସରେ ଢାଳିବେ, ପିଇ ସାରିଲା ପରେ କହିବ ଗିଲାସଟା ଟିକେ ଧୋଇକି ତଳେ ଥୋଇଦିଅ। ଆରେ ତମେ ଯେଉଁ ଘରେ ରହିବ, ସେ ଘରେ ଜଣେ ହରିଜନ କାମ କଲା, ସେ ଘରଟା ରହୁଛି ଛୁଆଁ ଲାଗିଲାନି, ତମେ ତାକୁ ବାଡ଼ି ଭାଙ୍ଗିଦେଲନି, ତାକୁ ବାଡ଼ି ଭାଙ୍ଗିଦେଲନି। ଧାନ ଗଛକୁ ହରିଜନ ଜଣେ ଛୁଇଁକି ହେଉଛି ରୋଇବ ବିଲରେ ତମର, ସେଟାରେ ହେଉଛି ହେଲାନି କାହିଁ? ସେ ଗଛକୁ ଉପରେ ଫୋପାଡ଼ିଦେଲା, ହରିଜନ ଛୁଇଁଛି, ଏଟାକୁ ଆମେ ଖାଇଲେ ହେଉଛି ଆଦରୁ ଧାନ ଫଳି, ଆମେ ତ ଖାଇଲେ ହେଉଛି ହରିଜନ ହେଇଯିବୁ। ଘର ଛପର କରିବା ପାଇଁ ଜଣେ ହରିଜନ ଯିବ, କିନ୍ତୁ ସେ ଘରେ ସେମାନେ ଶୋଇବେ, ଲାଷ୍ଟକୁ ଏମାନଙ୍କୁ କହିବେ ହରିଜନ। ଇଏ ଯଦି ଯିବେ ହେଉଛି କେଉଁଦିନ କାହା ଦରକାର, କାଳ ସକାଳେ, ଏବେ ତାକୁ ନାହିଁ, ଏବେ କୋଠା ଘର ହେଇଗଲା, ଅକାଳ ସକାଳେ ଯଦି କେତେବେଳେ ଯିବେ, ବର୍ଷା ହେଉଥିବ, ବାଇଚାନ୍ସ ଗୋଟେ କାହା ଘର ପଟେ ଦେଇ ଆସୁଛନ୍ତି, ପ୍ରବଳ ଜୋର ବର୍ଷା ହେଇଗଲେ ଟିକେ ଆମେ ବସି ପଡ଼ିବୁ। ଆପଣ ଦେଖିବେ ସେମାନେ ଚଟେଇ ଖଣ୍ଡେ ବି ଦେବେନି ସେମାନଙ୍କୁ ବସିବାକୁ। ତାଙ୍କ ପିଣ୍ଡାରେ ହେ ସେଟା ଆମର ଅମୁକ ଜିନିଷ ଥୁଆ ହେଇଛି, ଟିକେ ଦୂରେଇକି ବସ। ଆରେ ତୁମେ ଚିନ୍ତା କର, ଯେଉଁ ଘରେ ତୁମେ ରହୁଛ ସେଠି ଜଣେ ହରିଜନ ବି ତ ଛପର କରିଥିଲା, ତା ଦେହରେ ତୁମେ ରହିଲେ ସେଥିରେ ହେଲାନି। କିନ୍ତୁ ସେ ଯେଉଁ ଜଣଟା ଘର ଛପର କରିଥିଲା, ସେ ଯଦି ବର୍ଷା ଟିକେ ଅସରେ ଆସିଗଲା, ଭଲ ମନ୍ଦ ହେଲା, ସେ ଯଦି ଆସି ଟିକେ ବସିଗଲା, ସେଥିରେ ହେଇଗଲା ପାପ। ଠିକ୍ ଆମ ମଣିଷ ପଣିଆକୁ ଚ୍ୟାଲେଞ୍ଜ କିଏ, ମୁଁ ଆପଣମାନଙ୍କୁ କହୁଛି, ଚ୍ୟାଲେଞ୍ଜ କିଏ କରିବାକୁ ଅଛି ମୋ ସାଥିରେ ଚ୍ୟାଲେଞ୍ଜ କରି ଦେଖାନ୍ତୁ ଭାଇ, ଏମିତି କେଉଁଠି ଘଟୁଛି। ମୁଁ ଯଦି ଆପଣଙ୍କୁ ଦେଖେଇ ନଦେବି, ପ୍ରୁଫ୍ କରେଇ ନଦେବି, ତାହେଲେ ଆପଣମାନେ କହିବେ। ପ୍ରୁଫ୍ ଯଦି କରେଇ ନଦେବି, ମୋ ସାଥିରେ ଯିବେ ଆପଣମାନେ, ଆପଣମାନଙ୍କୁ ଦେଖେଇଦେବି କେଉଁ ଜାଗାରେ ସବୁ ହେଉଛି, କେତେଟା ମନ୍ଦିରରେ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି କେତେଟା ମନ୍ଦିରରେ ହେଉଛି, କେଉଁ ଜାଗାରେ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଗୋଟେ ପ୍ରୁଫ୍ ଆପଣମାନଙ୍କୁ ଦେଉଛି, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ, ଏରସମା ବାଲିକୁଦା ବ୍ଲକ, ବାନମ୍ବର ଠାକୁର ପ୍ରତ୍ୟେକ ଦେବତା ସେ ସାବକାମନା ଲୋକ ସେଠି ଭଲ ହୁଅନ୍ତି। ଆମେ କେବେ ବି ମୁଁ ତାଙ୍କୁ ନିନ୍ଦିବିନି। ଠାକୁର କେବେ କାହାକୁ କହିନାହାନ୍ତି ତୁମେ ଏମିତି କର। ଆପଣମାନେ ଯାଇକି ଗୋଟେ ହରିଜନ ଲୋକଙ୍କୁ ସେଠି ନେଇକି ଯଦି ସେ ବେଢ଼ା ଭିତରେ ପୂରେଇକି ବୁଲେଇ ଦେଇ ଆଣିଲେ, ତାହେଲେ ମୁଁ ଜାଣିବି ଯେ ପ୍ରକୃତରେ ଜଣେ କିଏ ମା ଠାରୁ କ୍ଷୀର ଖାଇଥିଲା, ସେଠି ବୁଲେଇକି ସେ ନେଇ ଆସିଲା ହରିଜନକୁ। ଦେଖିବେ ସେଠିକାର ଲୋକ ସେମାନେ ପିଟି ପିଟି ଯଦି ନ ମାରିଦେବେ ହରିଜନକୁ। କିନ୍ତୁ ଆପଣ କହିବେ ସେଠି ଯେ ହରିଜନ ପିଲା ଯିବ ସେ ମନ୍ଦିର ଭିତରୁ ଟିକେ ବୁଲିକି ଆସିବ, ଯଦି ସେ ପିଟି ପିଟି ନ ମାରିଦେବେ ତାହେଲେ ମୋତେ କହିବେ ସେ ଲୋକ ହରିଜନ ଯାଇପାରିବ ନାହିଁ ସେଠିକି। ଆପଣମାନେ ଦେଖିବେ ଯଦି ଗୋଟେ କଦଳୀ ବି ଯଦି ଗୋଟେ କିଏ ନେଇଯାଇଥିବ, ମୁଁ ବହୁତ ଥର ଦେଖିଛି, କଦଳୀ ଯଦି ଗୋଟେ ହରିଜନ ଲୋକ ନେଇଯାଇଥିବ, ସେମାନେ ତାକୁ ଫୋପାଡ଼ି ଦେବେ। ତାଙ୍କ ମନ୍ଦିର ସେ ଠାକୁରଙ୍କ ବେଢ଼ା ଭିତରେ ଗୋଟେ ଭୋଗ ଦୋକାନ ଅଛି ହେଇଛି, କିଛି ଗୋବଳା ଲୋକ କରିଛନ୍ତି, ସେମାନେ ଯେଉଁ ଭୋଗ ଦେବେ ସେ ଭୋଗଟା ସେଠି ହେବ, କିନ୍ତୁ ଇଏ ନେଇଯାଇଥିବ ଭୋଗଟା ସେ ଫୋପାଡ଼ି ଦେବେ। ଇଏ ନଡ଼ିଆଟାକୁ ଯଦି ନେଇଯାଇଥିବ ସେଠି କୁହାଯିବ ତାକୁ ଧୋଇକି ଆଣିକି ଏଠି ରଖ, ଏ ନଡ଼ିଆଟା ଦିଆଯିବ, ସେଟା ଅଲଗା ଅଲଗା ଅଛି, ତାକୁ ଧୋଇକି ନେଇ ତାକୁ ସେଠି ବାଡ଼େଇବ। ଏଇଟା ହେଉଛି ତାର ପ୍ରୁଫ୍। ଏବେ ବି ଆପଣମାନେ ଯାଇ ଦେଖନ୍ତୁ, ଯୁଗ ଆସି କୋଉଠି ମାରିଲେଣି, କିନ୍ତୁ ସେମାନେ ହରିଜନ ହରିଜନ କହି ଏମାନଙ୍କୁ ଏମିତି ରଖିଛନ୍ତି। ସେଠିକାର କୌଣସି ଲୋକ ହେଉଛି ହରିଜନ ଲୋକ ଯାଇପାରିବନି ସେ ମନ୍ଦିର ପାଖକୁ, ମନ୍ଦିର ଭିତରକୁ। ଏମାନେ ହେଉଛି ଏମିତି କରିଛନ୍ତି ସେଠି। ସେ ଗାଁରେ ଯଦି ଗୋଟେ ହରିଜନ ଲୋକଙ୍କୁ ଖାଇବାକୁ ଭୋଜି ପାଇଁ ଭଲ ମନ୍ଦ ପାଇଁ ଡକାଯାଇଥିବ, ସେମାନେ ପତ୍ର ଉଠେଇ କହେ ତୁମ ପତ୍ର ତୁମେ ଉଠେଇ ନେଇଯାଅ। ସେ ଫେରେ ଜାଣନ୍ତି ଆପଣମାନେ, ସେଠି ମୁଁ ଦେଖିଛି ପାତର ଅନ୍ତର କରାଯାଇଛି, ବହୁତ ଥର ମୁଁ ଦେଖିଛି ବହୁତ ଇଏରେ ପାତର ଅନ୍ତର କରାଯାଇଛି। ହରିଜନ ଯେଉଁ ଆସନ ଧରେ ବସିଥିବେ ସେ ଆସନରେ ସେମାନେ ବସିବେନି। ଖାଇବାକୁ ଡକାଯାଏ ଯେଉଁ ଆସନ ଧରେ ସେମାନେ, ସେ ଯଦି ଗୋଟେ ହରିଜନ ଲୋକ ବସିଥିବ ସେ ହେଉଛି ସେଠି ଆଉ ବସିବେନି। ଆସି ତୁମ ପାଖରେ ବସିକି ଖାଇବା ପୂର୍ବରୁ ସେମାନେ ପଚାରି ତୁମେ କେଉଁ ଜାତି। ଯଦି ତୁମେ ହରିଜନ କହିଦେଲ, ଗଲା ପାଇଛି ତ ଏ ସେଠି ସେ ଗୋଟେ କଣ୍ଡରାଟା ବଇଛି, ସେ ହରିଜନଟା ବଇଛି, ସେ ଅମୁକଟା ବଇଛି, ସେ ସମୁକଟା ବଇଛି, ସେଠି ହେଉଛି ଖାଆନ୍ତି, ଏପଟ ଲାଇନ୍କି ଆସ। ଆଚ୍ଛା, ତାଙ୍କ ପତ୍ର ସେଇଠୁ ଉଠେଇକି ସେମାନେ ନେବେ ଯେ ନିମନ୍ତ୍ରଣ ଦେଇଦେବେ ଖାଇବା ପାଇଁ। କିନ୍ତୁ ଏଠି ଏପଟରେ ହରିଜନ ଲୋକ ତାଙ୍କ ପତ୍ର ସେ ତାଙ୍କର ଉଠେଇକି ଆଣିକି ଆସିବେ ମାନେ। କିନ୍ତୁ ହରିଜନ କେଉଁ ଜାତି? ମୋର ଗୋଟେ ପ୍ରଶ୍ନ, ହରିଜନ କେଉଁ ଜାତି? ସେ ହିନ୍ଦୁ ନା ମୁସଲମାନ? ସନାତନ ଧର୍ମ ସେ ତ ଗୋଟେ। ଆପଣମାନଙ୍କୁ କହିଲି, ମା ଲକ୍ଷ୍ମୀ ଯେତେବେଳେ ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ସ୍ୱୟଂ ଜଗନ୍ନାଥ ଯେତେବେଳେ ଆସି ବିଦ୍ୟା ବିଶ୍ୱାସ ଘରେ ହେଉଛି ଏ ଯେଉଁ କ'ଣ ଜାରାଶବର ପିଣ୍ଡାରେ ବସୁଥିଲେ ରାତିରେ ବିଶ୍ରାମ ପାଇଁ, ଶାନ୍ତି ମିଳେ ତାଙ୍କୁ ସେଠି। ବିଦ୍ୟାପତି ନିଜେ ଯେ ହେଉଛି ଶବରର ଝିଅକୁ ବିବାହ ହେଇଥିଲେ। ମତ୍ସ୍ୟକନ୍ୟାକୁ ଯେତେବେଳେ ମତ୍ସ୍ୟକନ୍ୟାଙ୍କୁ ଯେତେବେଳେ ଶାନ୍ତନୁ ବିବାହ ହେଇଥିଲେ, ତାଙ୍କୁ ଶାନ୍ତନୁ, ହଁ ଶାନ୍ତନୁ, ଭୀଷ୍ମଙ୍କର ବାପା ହେଉଛନ୍ତି ଶାନ୍ତନୁ, ଗୋଟେ କେଉଟ ଘରର ଝିଅକୁ ବିବାହ ହେଇଥିଲେ। ତମେମାନେ କ'ଣ? ତମେମାନେ କିଏ କ'ଣ? ତମେମାନେ ଭଗବାନ ସର୍ବସଭା, ତମେ କହିବ ହରିଜନ ହରିଜନ। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ମୋତେ ଯଦି କିଏ କୁହେ ଦେଖାଇ ଦିଅ ପ୍ରୁଫ୍, ମୁଁ ଦେଇଦେବି ଆପଣମାନଙ୍କୁ ପ୍ରୁଫ୍। ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଇଦେବି। ଏ ଦୁନିଆରେ କ'ଣ କ'ଣ ହରିଜନ ଲୋକ? ଆରେ ହରିଜନ, ପ୍ରଥମ କଥା ହରିଜନ ହିନ୍ଦୁ କି ମୁସଲମାନ? ଆରେ ଇଂରେଜମାନେ ଆସିଲେ, ସେମାନେ ତୁମକୁ କହିଦେଗଲେ ଯେଉଁମାନେ ହରିଜନ କହୁଛନ୍ତି ସେମାନେ ହେଉଛି ଯାଇପାରିଲେନି ମନ୍ଦିରକୁ, କାହିଁକିନା ତୁମେ କର ଅଧିକା ତାଙ୍କ ଉପରେ ଭିଡ଼ିଲ, ଦକ୍ଷିଣା ସେ ଦେବେ କେଉଁଠୁ, ଏତେ ଯିବେ କେଉଁଠୁ ମନ୍ଦିରକୁ, ଯାଇପାରିଲେନି କ'ଣ? ସେଇ ଦିନଠାରୁ ସେମାନେ ହରିଜନ ପଛୁଆ ହେଇକି ରହିଗଲେ। ଏ ଦୁନିଆରେ ହଉ, ଏ ଦୁନିଆରେ ନୀତି ଏଇଆ। ହରିଜନ ଏମିତି ଅପମାନିତ, ସେମାନେ କ'ଣ ମଣିଷ ନୁହନ୍ତି? ହଁ, କାହିଁକି ଏତେ ଅପମାନିତ, କାହିଁ ଏତେ ଘୃଣିତ, କାହିଁ ଏତେ ନିଷ୍ପେଷିତ? ସେମାନଙ୍କ ଉପରେ କାହିଁ ଏତେ ଅତ୍ୟାଚାର କ'ଣ ପାଇଁ? ସେମାନେ କ'ଣ ମନ ନାହିଁ, ହୃଦୟ ନାହିଁ, ଦେହ ନାହିଁ? ଖାଇବା ଆସନରେ ବସେଇ ଦେଇନାହାନ୍ତି, ମୁଁ ନିଜେ ଦେଖିଛି। କିନ୍ତୁ ଯେଉଁମାନେ ଖାଇବା ଆସନରେ ବସେଇ, ଗୋଟେ ହୋଟେଲରେ ଯାଇ ପଚାରନ୍ତୁ ସେଠି କେଉଁ ଜାତି ରୋଷେଇ କରୁଛି, ବ୍ରାହ୍ମଣ କି ହରିଜନ? ଯେଉଁ ଜାତି ପରସୁଛି ସେ ବ୍ରାହ୍ମଣ କି ହରିଜନ ପଚାରନ୍ତୁ ଯାଇ। ପ୍ରାୟ ହୋଟେଲରେ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ପ୍ରାୟ ହୋଟେଲ ଯାଇ ଚେକିଂ କରନ୍ତୁ, ଦେଖିବେ ସେଠି ଗୋଟେ ହରିଜନ ଲୋକ ରଖାଯାଇଥିବ ସୁଙ୍ଗୁଡ଼ି ଗୋଟେଇବା ପାଇଁ। ପ୍ରାୟ ହୋଟେଲରେ ଯାଇ ସେ ଜାତି କାଷ୍ଟ ତାର ଆଧାର କାର୍ଡ଼ ଚେକିଂ କରି ଦେଖନ୍ତୁ, ଯେକୌଣସି ହୋଟେଲ ଆପଣମାନେ ସେଠି ଗୋଟେ ହରିଜନ ଲୋକ ରଖାଯାଇଥିବ। ଆରେ କାହିଁ ତୁମେ ହୋଟେଲ କରୁଛ, ତମେ ତୁମ ପ୍ଲେଟ୍ଟା ଉଠାଉନ, ସେଠି ଗୋଟେ ହରିଜନ ଲୋକ ରଖାଯାଇଥିବ। କ'ଣ ତୁମେ ଖାଇବେ, ଆମେ ତୁମ ପ୍ଲେଟ୍ ଉଠେଇବୁ କ'ଣ ପାଇଁ? ମୁଁ ଏଇଟା ଗ୍ୟାରେଣ୍ଟି ଦେଇ ଚ୍ୟାଲେଞ୍ଜ ଦେଇ କହୁଛି, ଯାଇ ଦେଖନ୍ତୁ। ଯେଉଁମାନେ ଖାଉଛନ୍ତି ପିଉଛନ୍ତି, ଯେଉଁମାନେ ଯେଉଁ ବଡ଼ ବଡ଼ ଫାଷ୍ଟଫୁଡ଼୍ ମାନଙ୍କରେ ଆପଣମାନେ ଜାଣନ୍ତି, ଯେଉଁମାନେ ଖାଉଛନ୍ତି ଯାଇକି ସେଠି କେଉଁ କେଉଁ ଜାତି ରୋଷେଇ କରନ୍ତି। 4ଟା ଫାଷ୍ଟଫୁଡ଼୍ ମୁଁ ଯାଇଛି, ମୋ 2 2ଟା 3ଟା 3ଟା ସାଙ୍ଗ ଫାଷ୍ଟଫୁଡ଼୍ ଅଛି, ମୁଁ ଯାଇଛି। ସେଠି ଆମର ମୁସଲମାନ ଭାଇ 3-4 ଜଣ ରୁହନ୍ତି ଠୁଙ୍କା ପୁରୀ କରିବା ପାଇଁ। ତା ଦେହରୁ କିଛି ଭାଇ ଆମର ରୁହନ୍ତି ଚାଟ୍ କରିବା ପାଇଁ ହରିଜନ ଭାଇମାନେ, ଦୋସା କରିବା ପାଇଁ ବି କିଛି ଆମର ଭାଇମାନେ ରୁହନ୍ତି। ସେଠି ତ ଆପଣମାନେ ପଚାରନ୍ତିନି, ସେମାନେ ରୋଷେଇ କରିଦିଅନ୍ତି, ଆପଣମାନେ ଖାଇକି ଆସନ୍ତି। କିନ୍ତୁ ଏଠି ସେମାନଙ୍କୁ ଖାଇବାକୁ ଡାକିବ, ସେ ଖାଇସାରିଲା ପରେ ତାଙ୍କୁ ନିମନ୍ତ୍ରଣ କରିବ, ତୁମେ କିନ୍ତୁ ଅଲଗା ଲୋକଙ୍କର ପତ୍ର ଉଠେଇ ନେଇଯିବ, ତାଙ୍କ ପତ୍ରକୁ ନେଇକି ଯିବେନି, ତୁମ ପତ୍ର ତୁମେ ଉଠେଇ ନେଇଯାଅ। ଯେଉଁଠି ବଡ଼ ବଡ଼ ନିମିତ୍ତ ପଙ୍ଗତ ପର୍ବ ହେବ, ମୁଁ ଯେଉଁ ଗାଁର କଥା କହୁଛି ସେ ଗାଁକୁ ଆପଣମାନେ ଯିବେ, ଗୋଟେ ବଡ଼ ବଡ଼ ନିମିତ୍ତ ପର୍ବପର୍ବାଣୀ ହେବ, ସେ ତାଙ୍କର ରୋଷେଇବାସ ଖାଇବା ପିଇବା ସବୁ ଭଲ ମନ୍ଦ ତାଙ୍କର ସବୁ ସରିବ। ସେ ଗାଁରେ ଗୋଟେ ହରିଜନ ଲୋକକୁ ଏମିତି ଏମାନେ ଠିଆ ହେଇ ଦେଇଥିବେ, ସେ ହରିଜନ ବିଚାରା ନିରୀହ ଲୋକ, ସେ ତାଙ୍କ ମାନେ ସେ ଯେଉଁ କଥାକୁ କହିଦେଇଥିବେ, ସେ ବିଚାରା ସେ କଥାରେ ପରିଚାଳିତ ହେଇଯାଇଥିବ, ପୁରା ନିଜ ଲୋକ ଭଳିଆ ଏମିତି କଥା କହିଦେଇଥିବେ, ପିଠିରେ ହାତ ମାରିଦେଇଥିବେ ଯେମିତି ମାନେ କାତି ଛାଡ଼ିଯିବ ଗଲା ଭଳିଆ କଥାରେ କଥାରେ। ସେ ଆମ ନିଜ ଲୋକ, ସେ ଆମର ଅମକ ସମକ, କାହିଁ ନା କାଲି ସକାଳେ ତାଙ୍କର ବାହାଘରଟେ ହେବ, ତାଙ୍କର ସୁଙ୍ଗୁଡ଼ି ପତ୍ର ଉଠାଇବାକୁ ଲୋକ କେହି ନାହାନ୍ତି। ସେ ଏମିତି କଥା କହିଦେଇଥିବେ 2-4 ଜଣ ହରିଜନକୁ, ଯେ ତାଙ୍କ ଦାଣ୍ଡ ଚାଞ୍ଚିବେ।
ଯିଏ ତାଙ୍କର ହେଉଛି ସୁଙ୍ଗୁଡ଼ି ପତ୍ର ଉଠେଇବେ, ତା ତିଆରି ସକାଳୁ କହୁଛି ତାଙ୍କର ହଣ୍ଡା ମାଜିବେ, ତା ତିଆରି ସକାଳୁ ତାଙ୍କର ହଣ୍ଡା ମାଜିବେ। କ'ଣ କହିଦେଇଥିବେ? ଆରେ ତମକ ସେ କି ସମକ କି ରାମା ଦାମା ସାମା, ଆଉ ତୋରି ଝିଅର ତ ବାହାଘର ଅଛି, ଏମିତି କରି କହିଦେଇଥିବେ। ଆଉ ଟିକେ ରହିବୁ, ସେ ଲୋକ ବରଯାତ୍ରୀ ଆସିବେ, ଭଲ ମନ୍ଦ ସେ ଖାଇବା ପିଇବା ହେବ, ଭଲ ମନ୍ଦ ସେ ପତ୍ର ପତ୍ର ଟିକେ ଉଠା ଉଠି ଝାଡ଼ୁ ଫାଡ଼ୁ ଟିକେ ମରାମରି ହେବ, ଆଉ ରୋଷେଇବାସ ପରେ ଆଉ ଯାହା ହେବ, ଆଉ ସେ ଖାଇବି ଗଲା ପରେ ଆଉ ଯାହା ସବୁ ତୋ ଘରକୁ ନେଇଯିବୁ, ଛୋଟ ଛୁଆ ତୋ ଘରେ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ଆଉ ତୁ ନେଇଯିବୁ ସେ ତରକାରୀ ଫରକାରୀ ଭଲ ମନ୍ଦ ସବୁ ବୋଝା ପକେଇବ ନେଇଯିବୁ। କିନ୍ତୁ ତା ଆଗରୁ ସେ କହିବେନି, ଆରେ ତୋ ଘରେ ଛୋଟ ଛୁଆ ଅଛନ୍ତି, ଆଉ ତୁ ତ ଏକା ଅଛୁ, ଆଉ ଏଠିକି ଆସିଛୁ, ତୋ ଛୋଟ ଛୁଆ ତ ଏଠିକି ଆସିପାରିବେନି ଭଲ ମନ୍ଦ, ଆଉ ତୁ ଗୋଟେ କାମ କଲୁ, ସେ ତୋ ଛୁଆଙ୍କ ପାଇଁ ନେଇଗଲୁ ବାଲ୍ଟିକି ଗୋଟେ କଂସା କି ଗୋଟେ ଡାବେ ତରକାରୀ ତୋ ଘରେ ଆଗ ଦେଇ ଆସିବୁ, ତ ରହିବୁ ଏଠି ରହିବୁ, ଦେଖା ଦେଖି କରିବୁ, ପତ୍ର ଉଠେଇବୁ, ଭଲ ମନ୍ଦ କରିବୁ, ଆଉ ତୋର ହେଉଛି ଖିଆପିଆ ସରିଲା ପରେ ଆଉ ଯାହା ହବ କି ତରକାରୀ ଫରକାରୀ ସବୁ ଘରକୁ ନେବୁ। ଆଉ ମାନେ ଏକଥା କହିଥିବେ, ଏକଥା ସେମାନେ କହିଥିବେ, କହିଥିବେ କ'ଣ କହିଛନ୍ତି, ମୁଁ ବି ନିଜେ ସାକ୍ଷୀ ବି ଅଛି, କହିଛନ୍ତି ନିଜେ, ମୁଁ ବି ନିଜେ ସାକ୍ଷୀ ଅଛି। ସେମାନେ ନିରୀହ ଲୋକ, ସେମାନେ ଯେଉଁ ବିଚାର କହିବ ସେ ବିଚାର ହେଉଛି ସେଥିରେ ଫସିଯାଆନ୍ତି। ଆଉ କ'ଣ କ'ଣ କରିବାକୁ କହିଲ, ମାନେ ଏମିତି ସେମାନେ ସେମାନଙ୍କୁ କଥାବାର୍ତ୍ତା କରିଥାନ୍ତି। ମୁଁ ସେଇଟା ବେଳେବେଳେ ଭାବେ, ଆରେ ଏମାନେ ଏମିତି କାହିଁକି ଅତ୍ୟାଚାର ସେମାନଙ୍କ ଉପରେ କରୁଛନ୍ତି? ଆରେ ମଣିଷ ତ ଗୋଟେ, କ'ଣ ସେମାନଙ୍କୁ ଦାଣ୍ଡ ଚାଞ୍ଚିବା ପାଇଁ ରଖିବେ, ତାଙ୍କର ପତ୍ର ଉଠାଇବା ପାଇଁ ରଖିବେ, ତାଙ୍କ ଆସନରେ ବସିବେନି, ସେ ଯଦି ବସିଥିବେ ତଳେ ବସେଇବେ, ତାଙ୍କୁ ତଳେ ବସିକି ଖାଇଦେ। କାହିଁକି ଏମିତି କରାଯାଏ? କ'ଣ ପାଇଁ ଏମିତି କରାଯାଏ? ଆପଣମାନେ ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଥିବେ, ଯେଉଁମାନେ କହିବେ, କିନ୍ତୁ ଆପଣମାନେ ମୋତେ ଖରାପ କରି କୁହନ୍ତୁ, ମୋର ସେଥିରେ ମନ ଦୁଃଖ ନାହିଁ। କିନ୍ତୁ ଆପଣମାନେ କହିବେ ହିନ୍ଦୁ କି ମୁସଲମାନ, ହରିଜନ ହିନ୍ଦୁ କି ମୁସଲମାନ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଯଦି ହିନ୍ଦୁ, ସେମାନଙ୍କୁ କାହିଁକି ମନ୍ଦିର ଭିତରୁ ପ୍ରବେଶ କରିଦିଆଯାଏନି? ଯଦି ସେମାନେ ମୁସଲମାନ, କାହିଁକି ତାଙ୍କୁ ମୁସଲମାନର ପରିଚୟ ଦିଆଯାଏନି? ଯଦି ହିନ୍ଦୁ, ସେ ସମସ୍ତଙ୍କ ସାଥିରେ ବସି ଖାଇପାରିବେ, ସମସ୍ତଙ୍କ ସାଥିରେ ବସି ଉଠିପାରିବେ, ସବୁ କିଛି କରିପାରିବେ, ତାଙ୍କର ଭୋଗ ସବୁ ମନ୍ଦିରରେ ଚାଲିପାରିବ। ସେ ଯେଉଁ ପ୍ରସାଦ ଗୋଟେ ନେଇଯାଇଥିବେ, ସେ ନଡ଼ିଆଟେ ହଉ, ଫଳଟେ ହଉ, ଫୁଲଟେ ହଉ, ପୁଷ୍ପଟେ ହଉ, ସବୁ ମନ୍ଦିରରେ ଚାଲିପାରିବ। ରହୁଛି ଆଜ୍ଞା, ନମସ୍କାର। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନକୁ ଯାଇଥିଲେ, ସେ ଜଣେ କେଉଟର ନାବରେ ବସି ପାର ହେଇଥିଲେ, ଜଣେ ମାଝିର। ସେଠି ପ୍ରଭୁ ଦେଖିନଥିଲେ ଇଏ ହରିଜନ କି ଦଳିତ କି ନିଷ୍ପେଷିତ କ'ଣ, ସେ ଦେଖିନଥିଲେ। ଶବରୀ ଅଇଁଠା ଖାଇଥିଲେ, ସେ କଥା ସେ ଭାବିନଥିଲେ। ଜଙ୍ଗଲରେ ରହିଥିଲେ, ହନୁମାନଙ୍କ ସହିତ ତାଙ୍କର ବନ୍ଧୁତା, ତାଙ୍କର ବାଳି ସୁଗ୍ରୀବ ଯୁଦ୍ଧ, ତା ଭିତରେ ତାଙ୍କ ସାଥିରେ ମିତ୍ରତା। ସେମାନେ ଯେତେବେଳେ ଏସବୁ କରିନାହାନ୍ତି, ଆମେମାନେ ଏଗୁଡ଼ା କରିବାକୁ କିଏ? ଭାରି ଦୁଃଖ ଲାଗୁଛି ଏ ଭିଡ଼ିଓଟା, ଭାରି ଦୁଃଖରେ ମୁଁ ହେଉଛି କହୁଛି, କାରଣ ବହୁତ ଜାଗାରେ ଏମିତି ଦେଖିଥିବାରୁ ମୁଁ କହୁଛି। ମୁଁ ଆପଣଙ୍କୁ କହିଲି ଗୋଟା ଗୋଟା କରି ପ୍ରମାଣ ଦେଇଦେବି କେଉଁ ଜାଗାରେ ଏମିତି କରାଯାଉଛି, ଏବେ ବି କେଉଁ ଜାଗାରେ କରାଯାଉଛି। ତ ଆପଣଙ୍କୁ କହିଛି ଗୋଟେ ମନ୍ଦିରର କଥା। ଆପଣ ସେଇ ଗାଁର ଗ୍ରାମ ଦେବତୀ ଅଷ୍ଟପ୍ରହରୀ ହୁଏ, ଆପଣମାନେ ଜାଣନ୍ତି ସେଇ ଗାଁର ଅଷ୍ଟପ୍ରହରୀ ହେବ। ସେଇ ଗାଁର ଲୋକଙ୍କୁ, ଯେଉଁ ଗାଁ କଥା କହୁଥିଲି, ସେଇ ଗାଁର ଲୋକଙ୍କୁ ବାଲିକୁଦା ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବ୍ଲକ ସୋମପୁର ପଞ୍ଚାୟତ ରହୁଛି ସେ ଗୋଟେ ଗାଁ। ସେଠି ସମସ୍ତଙ୍କୁ ଏମିତି ବ୍ୟବହାର କରାଯାଏ, ସେମାନେ ଏମିତି ସମସ୍ତଙ୍କୁ ବ୍ୟବହାର କରନ୍ତି। ସେ ଗାଁର ଅଷ୍ଟପ୍ରହରୀ ହେବ, ଏମାନେ ଚାନ୍ଦା ଦେବେ। ହରିଜନ ସେ ଗାଁରେ ଅଛନ୍ତି, ଆମର ସିଭିଲ କାଷ୍ଟ ମୌଳିକ ଜାତି ଅଛନ୍ତି। ମୁଁ ହରିଜନ ହରିଜନ ବାରମ୍ବାର କହୁଛି ବୋଲି ଆପଣ କେହି ସେ ଜାତିକୁ ହେଉଛି ଖରାପ କରି କୁହନ୍ତୁନି। ସେଠି ସେ ଅଷ୍ଟପ୍ରହରୀ ହେବ ସେ ଗାଁରେ, ସିଏ ଦେବେ ଚାନ୍ଦା 500 ହଉ 1000 ହଉ ଏମାନେ ଦେବେ। ସେଠି ଅଛନ୍ତି ବ୍ରାହ୍ମଣ ଅଛନ୍ତି ଗୋଟେ ଘର, ଆଉ ସ୍ୱାଇଁ ଘର ଅଛନ୍ତି ଦୁଇ ଘର, ରାଉତ ଘର ଅଛନ୍ତି ଚାରି ଘର, ଚାରି ଘର, ଆଉ ବିଶ୍ୱାଳ ଘର ଅଛନ୍ତି ଜଣେ, ପରିଜା ଘର ଅଛନ୍ତି 2 ଜଣ, ମହାନ୍ତି ଘର ଅଛନ୍ତି ଜଣେ, ଆଉ ତେଲି ଘର ଅଛନ୍ତି ଜଣେ, ଆଉ କୁମ୍ଭାର ଘର ଅଛନ୍ତି ଜଣେ, ଆଉ ଆମର ଭୋଇ ଅଛନ୍ତି 10-12 ଘର, ଆଉ ସବୁ ହେଉଛନ୍ତି ହରିଜନ। ମାନେ ସେ ଗାଁରେ 100% ଲୋକରୁ 80% ହରିଜନ। ଆଙ୍କ ପଇସାରେ ସେମାନେ ଅଷ୍ଟପ୍ରହରୀ କରିବେ, କିନ୍ତୁ ସେ ଅଷ୍ଟପ୍ରହରୀ ଏଇ ଭିତରକୁ ଆଙ୍କୁ ଅଷ୍ଟପ୍ରହରୀ ଯେଉଁ ଆମର ଗୋଲେଇଟା ହେଇଥିବ, ବାଉଣ୍ଡ୍ରି ତା ଚାରିପଟ ଯେଉଁଠି ବାଉଣ୍ଡ୍ରି ଚାରିପଟ ଯେଉଁ କୀର୍ତ୍ତନ କରାଯାଏ, ଏମାନଙ୍କୁ ସେଠି ଯିବାକୁ ଦେବେନି। ଏମାନଙ୍କୁ ସେ ଯେଉଁ ଅଷ୍ଟପ୍ରହରୀ ଯେଉଁ ଭୋଗ ହୁଏ ଆଉ ଯାହା ଭଲ ମନ୍ଦ ହୁଏ, ସେଇମାନେ ତାଙ୍କର କରିବେ, ସେଇମାନେ ତାଙ୍କର ଖାଇବେ। ଆଙ୍କୁ ଏମିତି ଦିଅନ୍ତି, ଏମିତି ହାତ ଟେକି ଦେବେ, ଏମିତି ଏମିତି ଦେବେ। ଆଙ୍କରି ପଇସାରେ ସବୁ କରାଯିବ, କିନ୍ତୁ ଆଙ୍କୁ ଛୁଆଇଁ ଦେବେନି ସେଠି। ଇଏ ପଇସା ଦେବେ, କୀର୍ତ୍ତନିଆ ବାଲା ଆସିବେ, ଇଏ ପଇସା ଦେବେ, ସବୁ ହେବ, କିନ୍ତୁ ଆଙ୍କୁ ସେଠି ହେଉଛି ମାନେ ଇଏ କରିବେ। ଆଙ୍କୁ କହିବେ କ'ଣ, ତମେ ସେଠି ଗୋଟେ ବଡ଼ ପଡ଼ିଆଟେ ଅଛି, ସେ କହିବେ ସେ ପଡ଼ିଆରେ ତମେ ଘାସ ଚାଷ, ଲୋକ ବସିକି ଖାଇବେ, ଆଉ ତମେ ପତ୍ର ଉଠେଇବ, ତମେ ଝାଡ଼ୁ ମାରିବ, ଆଉ ଛାମୁଡ଼ିଆ ଯେଉଁ ହେବ ପୋତିବ। ଆଙ୍କୁ ସେଠି ପୁରେଇ ଦେବେନି। କେତେ ଦୁଃଖର କଥା କହିଲେ, କେତେ ବିଡ଼ମ୍ବନାର କଥା। ଆରେ ମୋଗଲମାନେ ଆମ ଦେଶକୁ ଯେତେବେଳେ ସେ ଶାସନ କଲେ, ସେ ଦେଖିଲେ ଭାରତୀୟଙ୍କୁ ଯଦି ଆମେ ଅଲଗା ଅଲଗା ନ କରୁଛୁ ତାହେଲେ ଏଠି ଆମେ କମଜୋରି ପଡ଼ିଯିବୁ। ସେଥିନେଇ ସେ ଆମମାନଙ୍କୁ ହେଉଛି କମଜୋରି କରାଇଥିଲେ, ବ୍ରାହ୍ମଣମାନଙ୍କୁ ଭଡ଼କେଇଥିଲେ, ତାଙ୍କୁ କହିଥିଲେ ହେଉଛି ତମେମାନେ ଯିଏ ଏଠିକି ଦର୍ଶନ କରିବାକୁ ଠାକୁରଙ୍କୁ ଆସିବ ତାଙ୍କୁ କର ଅଧିକା ମାଗ, ଯିଏ ଠାକୁର ଦର୍ଶନ କରିବ କର ଅଧିକା ମାଗ। ଏମାନଙ୍କୁ ତ ମାନେ ଗୋଟେ ରାଜା ରହିଲେ ତା ସାଥିରେ ସେନା ସାମନ୍ତ ଭଲ ମନ୍ଦ ରହିଲେ ସିନା ସେ ଜଣଙ୍କ ସାଥିରେ ଯୁଦ୍ଧ କରିପାରିବ। ଧନବଳ, ମନୋବଳ, ଲୋକବଳ ସବୁ ହେଲେ ସିନା। କିନ୍ତୁ ସେ କେମିତି କ'ଣ ରଜାଙ୍କ ଠାରୁ ପ୍ରଜାଙ୍କୁ ହଟେଇବେ, ସେଥିପାଇଁ ସେ ଲାଗି ପଡ଼ି ଏମାନଙ୍କ ଭିତରେ ଗୋଟେ ବିଭ୍ରାନ୍ତ କରି ଏମାନଙ୍କୁ ଅଲଗା କରାଇ ଦେଇଥିଲେ, ଯାହାଫଳରେ କି ଏମାନେ ବିଚାର ଆଉ ଜୀବନ ଆକୁଳରେ ନିଜ ଧର୍ମ, ନିଜ ବୃତ୍ତି, ନିଜେ ସବୁ ଭୁଲି ଯାଇ ବିଚାର ଜୀବନ ଆକୁଳରେ ରହିଥିଲେ। ଯେତେବେଳେ ଆଙ୍କୁ ମାରି ଦିଆଗଲା, ଭଲ ମନ୍ଦ କଲା, କ'ଣ କରିବ ନିଜ ଜୀବନ ବଞ୍ଚାଇବା ପାଇଁ? ସେଇଠୁ କୁହାଗଲା ସେଇମାନେ ଏମାନଙ୍କୁ ହେଉଛି ବିଚ୍ଛେଦ କରାଇଥିଲେ। ସେଇମାନଙ୍କ ପ୍ରଚାର କଲେ କ'ଣ, ଦେଖନ୍ତୁ ସେମାନେ ହେଉଛି ଛୋଟ ଜାତି ବୋଲି ମନ୍ଦିରକୁ ଆସୁନାହାନ୍ତି। ଆଜି ଆମେ ତାରି କଥାରେ, ତାଙ୍କରିମାନଙ୍କ କଥାରେ ପରିଚାଳିତ ହେଇଛି ଆଜି ଏମାନଙ୍କୁ ଏତେ ହୀନସ୍ତା କରାଉଛେ। ଏମାନଙ୍କୁ ନୁହଁ, ମୋତେ ବି। ଆପଣମାନେ ଟିକେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଟିକେ ଦେଖିବେ। ମୁଁ ଆପଣମାନଙ୍କୁ ତ କହିଦେଲି, ସେଠି ବହୁତ ମନ୍ଦିର ଅଛି, ବହୁତ ମନ୍ଦିର ଅଛି ସେ ଗାଁରେ। ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଅଛି, ଗ୍ରାମେଶ୍ୱରଙ୍କ ମନ୍ଦିର ଅଛି, ଆଉ ଏ ବାନାବର ଠାକୁରଙ୍କ କଥା ତ କହିଲି, ସେ ମନ୍ଦିର ବି ଅଛି। ଆପଣମାନେ ଦେଖିବେ ସେଠି ଭିଡ଼ିଓରେ, ଆପଣମାନେ ଦେଖିବେ, ଶୁଣିବେ କ'ଣ ସେମାନେ କେମିତି ଅତ୍ୟାଚାର କରନ୍ତି ସେମାନଙ୍କ ଉପରେ। ମୁଁ ନିଜେ ଦେଖିଛି, ଆମ ଗାଁରେ ବି ସେଇଆ। ଆମ ଗାଁରେ ସେମିତି ମନ୍ଦିରକୁ ଭୋଗ ନେଇଗଲେ ବ୍ରାହ୍ମଣମାନେ ପଚାରୁନାହାନ୍ତି, କିନ୍ତୁ ଆମେ ବ୍ରାହ୍ମଣମାନଙ୍କ ଘରକୁ ଗଲେ ଯଦି ବାଇଚାନ୍ସ ତାଙ୍କର କାମ ଧନ୍ଦା ପଡ଼ିଥିବ, ଭଲ ମନ୍ଦ ପଡ଼ିଥିବ, ମୁଁ ସେଇଦିନ କୌଣସି ଜାଗାକୁ ଯାଏନି କାହାର କାମ ଧନ୍ଦା କରିବାକୁ। ମୁଁ ଓଲଟା ସେମାନଙ୍କୁ ଡାକେ, ତୁମର ଦରକାର ଅଛି ତୁମ ଘରକୁ ଆସ କାମ କରିବ। କାହିଁକିନା ମୁଁ ରାଗିକି କୁହେ ଆଜ୍ଞା, ମୁଁ ହେଉଛି ଗୋଟେ ଗରିବ ଲୋକ, କିନ୍ତୁ ମୁଁ ସେମାନଙ୍କୁ ରାଗିକି କୁହେ, ବରଞ୍ଚ ଉପାସ ରହିବି, କିନ୍ତୁ ତୁମମାନଙ୍କ ଘରକୁ ଯିବିନି କି ତୁମମାନେ ଏମିତି ହେଉଛି ହାତ ଟେକି ପାଣି ଦେବନି, ଖାଇବାକୁ ଦେଇ ପତ୍ର କହିବନି ଫୋପାଡ଼ିବାକୁ। ଅବଶ୍ୟ ନିଜ ଖାଇଲେ ନିଜ ପତ୍ରଟା ଧୋଇଦେବାଟା ଠିକ୍, ସେଥିରେ କିଛି ନାହିଁ, କିନ୍ତୁ ସେମାନେ ଗୋଟେ ଜାତି ଗୋତ୍ର ନେଇକି ଗୋଟେ କହିଦେବାଟା, ସେଟା ଜାତିରେ ଆଉ ନେଇ, ବିଶେଷ କରି ଜାତିକି ନେଇକି ଯେ ତୁମ ପତ୍ରଟା ସେଗୁଡ଼ା ହେଉଛି ମୋତେ ଭାରି ବାଧେ ବୋଲି ମୁଁ ସେଥିନେଇ ସେମାନଙ୍କ ଘରକୁ କାହାର କାମ ଯାଏନି। ରହୁଛି ଆଜ୍ଞା,